ହଁ ମା, କହଲୋ। ଏଇଠି ଆସିଲେଣି ତ ବାପା, ରଖୁଛି ମା।
ଓ କିଲୋ, ତମେ ମା ଝିଅ ଯାକ ତ ଦିନ ସାରା ଫୁଟଫାଟ ଫୁଟଫାଟ କଥା ହଉଛ। କିଲୋ, ଝିଅ ଖବରଟା କଣ?
କଣ କହିବି ତା ବାପା? ଝିଅ ଖବର କହିଲେ ତମ ମୁଣ୍ଡରେ ଚଡ଼କ ମାଡ଼ି ବସିବ।
କିଲୋ, କିଲା କରିଛି ମୋ ଝିଅ?
ଝିଅ ଏବେ ଏବେ ଫରେନରରୁ ଫୋନ କରିଥିଲା। ଡକ୍ଟର ପାଠ ପଢିବା ସହିତ ଝିଅ ପ୍ରେମ ପାଠ ବି ସାରିକିରି ଆସୁଛି।
କିରେ, ମାନେ କଣ ମୁଁ ବୁଝିପାରୁନି ଟିକେ, ମାନେ କଣ କହୁଛୁ?
ଝିଅ ଆମେରିକାରେ ଆମର ଡକ୍ଟର ପାଠ ପଢୁଥିଲା। ସେଠି ଗୋଟେ ଆମେରିକାର ପିଲାକୁ ଭଲ ପାଇ ବସିଛି। ଏକା ଜିଦ୍, ମୁଁ ସେ ଝିଅକୁ ବାହା ହେବି, ହେବି, ହେବି। ମା, ବାପାକୁ କନଭିନ୍ସ କର।
କିଲୋ, ସେ ଯଦି ଫରେନର ଟୁକାକୁ ବାହା ହବ, ଆମେ ଗାଁରେ କେମିତି ଚଳିବା? ଲୋକ ବାକଙ୍କ ସହିତ ସେ ଜୋଇଁଟା କେମିତି କଥା ହବ ଆମର?
ଓହୋ, ସେ ଇଂଲିଶରେ ଆଇଲେ there vote ହେଇଛି ଗୁଇଂ କହିଲେ ଆମେ ବୁଝାଇ ଦେବାନି ଲୋକମାନେ କଣ? ମୁଁ ବା ତା ଶାଶୁମା, ମୋର ଟ୍ୟାଲେଣ୍ଟ ଅଛି।
କିଲୋ, ତୁଇ ସିନା ବୁଝିଯିବୁ, ତୁଇ ଟିକେ ପାଠ ପଢିଛୁ। କିଲୋ, ମୁଇଁ କେମିତି ବୁଝିବି? ମୁଇଁ ତ ମୂର୍ଖ।
ମୁଁ ତମକୁ ସବୁ ବୁଝେଇଦେବି। ବାପାକୁ ଇଂଲିଶରେ କହନ୍ତି ଡାଡ। ମାକୁ ଇଂଲିଶରେ କହନ୍ତି ମମ୍, ଭାଇକୁ ଇଂଲିଶରେ କୁହନ୍ତି ବ୍ରଦର, ଜେଜେବାପାକୁ କହନ୍ତି ଗ୍ରାଣ୍ଡ ଫାଦର।
ଗ୍ରାଣ୍ଡ?
ହଁ, ଗ୍ରାଣ୍ଡ ନାହିଁ, ଗ୍ରାଣ୍ଡ ଫାଦର।
Grand father. ଆଉ ଯଦି ସିଏ ମତେ କହିବ, ମୁଇଁ ଯଦି ତାକୁ କହିବି ପୁଅ ଟିକେ କଣ ଖାଇବାକୁ ଆଣିଦେବି, କେମିତି କୁହାହବ?
ତମେ କହିବ, ମାଇ ସନ୍ କ୍ୟା ମାଇ ସନ୍ ୟାର ଖାନା ପିନା ଖାଇ।
ହେଲା।